ସହର ମଧ୍ୟ ଦେଇ ଯାଇଛି 65 ନମ୍ବର ରାଜ୍ୟ ରାଜପଥ, ଯାହାକି ସଂଯୋଗ କରୁଛି ଖୁଣ୍ଟୁଣି ଠାରୁ ନରସିଂହପୁର ପର୍ଯ୍ୟନ୍ତ ରାସ୍ତା ସଂଯୋଗ କରୁଛି। ଦେଖନ୍ତୁ, ମୋ ବାଁ ପଟେ ଏଇ ଯେଉଁ ଆଠଗଡ଼ ସହରାଞ୍ଚଳ ଜଳ ଯୋଗାଣ ବିଭାଗ ଯେଉଁ ବର୍ତ୍ତମାନ ରାସ୍ତା ତାଡ଼ୁଛି, ଏଠି କୁଆଡ଼େ ପାନୀୟ ଜଳ ପାଇପ୍ ଯାଉଛି, ବଡ଼ ବଡ଼ ପାଇପ୍ କୁଆଡ଼େ ଯାଉଛି ଆଠଗଡ଼ ସହରାଞ୍ଚଳକୁ ଜଳ ଯୋଗାଣ କରିବା ପାଇଁ। ତେବେ ଦେଖନ୍ତୁ, ଏଠି ମନ ଇଚ୍ଛା ରାସ୍ତା କଡ଼ରେ ଗତ କିଛି ଦିନ ହେଲାଣି ତଡ଼ା ଚାଲିଛି। ଆଠଗଡ଼ ସହରାଞ୍ଚଳ ଜଳ ଯୋଗାଣ ବିଭାଗ ଇଏ ପୂର୍ତ୍ତ ବିଭାଗ ଠାରୁ ଅନୁମତି ନେଇଛି କି ନାହିଁ, ତାହା ଆମକୁ ଜଣା ନାହିଁ। କିନ୍ତୁ ଏ ଯେଉଁ ରାସ୍ତା ରହୁଛି, କୁଣ୍ଟୁଣିଠାରୁ ନରସିଂହପୁର ସଂଯୋଗ କରୁଛି, ଏ ଆରକେଡି ଗତ 7 ବର୍ଷ ଧରି ନିର୍ମାଣ କରିଥିଲା ଆଉ ପିଚୁ ମଧ୍ୟ କରାଯାଇଥିଲା। ଏ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ହେଇନି, କିନ୍ତୁ ରାସ୍ତା ପରେ ରାସ୍ତା ତଡ଼ା ଚାଲୁଛି। ଯେହେତୁ ଆଗକୁ ଆସୁଛି, ବର୍ଷା ଦିନ ଆସୁଛି, ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି, ଡ୍ରେନେଜ୍ ସିଷ୍ଟମ୍ ସମ୍ପୂର୍ଣ୍ଣ ଏଠି ଠପ୍ ହେବ। କାରଣ ଏ ଯେଉଁ ଆରକେଡି ରାସ୍ତା ନିର୍ମାଣ ଯାହା ତ କରିଥିଲା ଭିନ୍ନ କଥା, ଏବେ ସହରାଞ୍ଚଳ ଜଳ ଯୋଗାଣ ବିଭାଗ ଯେଉଁ ରାସ୍ତା ତାଡ଼ି ସାରିଲାଣି, ତେଣୁ ଏଠି ବର୍ଷା ଜଳ ନିଶ୍ଚିତ ଭାବରେ ଆଉ ଡ୍ରେନ୍ରେ ଯିବ ନାହିଁ, ଲୋକଙ୍କ ଘର ଭିତରେ ପ୍ରବେଶ କରିବ। ବହୁତ ଜାଗାରେ ମଧ୍ୟ ଆମେ ଦେଖି ସାରିଲୁଣୁ, ଡ୍ରେନେଜର ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆଗକୁ ରଥଯାତ୍ରା, ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା। ତା ପୂର୍ବରୁ ଆଠଗଡ଼ ସହରାଞ୍ଚଳ ଜଳଯୋଗାଣ ବିଭାଗ ମନ୍ଦିର ଆଗ ରାସ୍ତା ତାଡ଼ି ଦେଇଛି। ଆଗକୁ ରଥଯାତ୍ରା ପୂର୍ବରୁ ଯଦି ଏହା ମରାମତି ନ ହୁଏ, ତେବେ ଅଟାଳି ଜଗନ୍ନାଥଙ୍କ ପହଣ୍ଡି ହେବା ବେଳେ ନିଶ୍ଚିତ ଅସୁବିଧା ହେବେ ମହାପ୍ରଭୁ। ଆଠଗଡ଼ ସହରରେ ସମସ୍ତେ ଏହି କାମକୁ ଦେଖୁଛନ୍ତି, ହେଲେ ପ୍ରତିରୋଧ କରିବାକୁ କାହାର ଜୁ ନାହିଁ। ଘଟଣା ସମ୍ପର୍କରେ ଆଠଗଡ଼ ଉପଜିଲ୍ଲାପାଳଙ୍କ ଉଦୟ ଲାବଣ୍ୟ ତରଫରୁ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ଉନ୍ନତିମୂଳକ କାର୍ଯ୍ୟ ତ ହେବ, ତେବେ ରାସ୍ତା କାମ ସମ୍ପର୍କରେ ସେ ଜାଣିନାହାନ୍ତି ବୋଲି କହିଛନ୍ତି।
ଯଦି ସେ ପ୍ରକାର କାର୍ଯ୍ୟକ୍ରମ ସେ ଚାଲୁ ରଖିଛନ୍ତି ଏବଂ ଲୋକମାନଙ୍କର ଯାତାୟାତର ଅସୁବିଧା ହେଉଛି, ମୁଁ ସେମାନଙ୍କ ସହିତ ଡିସ୍କସନ୍ କରିବି ଏବଂ କେମିତି ସୁରୁଖୁରୁରେ ରଥଯାତ୍ରା ହେଇପାରିବ କିମ୍ବା ଲୋକମାନଙ୍କର ଯାତାୟାତ ହେଇପାରିବ, ସେ ବାବଦରେ ଆମେ ଯାହା ବନ୍ଦୋବସ୍ତ କରିବା କଥା ତାର ପଦକ୍ଷେପ ନେବୁ।
ନା, ପିଚୁ ବର୍ତ୍ତମାନ ସମ୍ପୂର୍ଣ୍ଣ ତାଡ଼ି ଦିଆଗଲାଣି, ଆଉ ବର୍ତ୍ତମାନ ପିଚୁ ପକେଇ ହେବନି? ପୂର୍ତ୍ତ ଭାବେ ପକେଇବ ନା ସହରାଞ୍ଚଳ ଜଳ ବିଭାଗ ପକେଇବେ ପିଚୁ?
ଆପଣଙ୍କର ଡେଭଲପମେଣ୍ଟ କାମ ତ ସାଧାରଣତଃ ନିଶ୍ଚିତ ଭାବରେ ହେଉଛି ପିଚୁ ଖୋଳାଯିବ, ତଡ଼ାଯିବ ଏବଂ ପାଇପ୍ ଲାଇନ୍ ବିଛାଯିବ। ସେଥିରେ ତ ଆମେ ତ ବନ୍ଦ କରିପାରିବାନି, କିନ୍ତୁ ତାର ନିୟମ ଅଛି ମଧ୍ୟ, ଯେଉଁମାନେ ଏଟାକୁ ଖୋଳିବେ ସେମାନେ ମଧ୍ୟ ରିପେୟାର କରିବେ। ତେଣୁ ଆମେ ସେଇଟାକୁ ମଧ୍ୟ ଏନସିଓର କରିବୁ ସେ କେମିତି ରିପେୟାର ତ କରିବେ।
Thank you sir. ଆଉ ଯେଉଁ ବିଭାଗ ରାସ୍ତା ତାଡ଼ିଛି, ସେଇ ବିଭାଗ ପିଚୁ କରିବ ବୋଲି ନିୟମ ରହିଛି। ତେବେ ଆଗକୁ ଦେଖାଯାଉ, ଖୋଳା ଯାଇଥିବା ରାସ୍ତା ପିଚୁ ହେଉଛି କି ନାହିଁ, ତାହା ସମୟ ହିଁ କହିବ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।